ନେପାଳରେ ସବୁଠାରୁ ବଡ଼ ସୂଚନା ହେଉଛି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଇସ୍ତଫା ଦେଇଛନ୍ତି। ଅଣାୟତ୍ତ ସ୍ଥିତି, ହିଂସା ଭିତରେ ସେ ଇସ୍ତଫା ଦେଇଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ନେପାଳ ପ୍ରଧାନମନ୍ତ୍ରୀ ଶେଷରେ ଇସ୍ତଫା ଦେଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପାଇଁ ସେନା ମୁଖ୍ୟଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା। ସେନା ମୁଖ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ପଦବୀରୁ ଇସ୍ତଫା ଦେବା ପାଇଁ। ତେବେ ଆଜି ସନ୍ଧ୍ୟା ଉପରେ ସମସ୍ତଙ୍କ ନଜର ରହିଛି। ସନ୍ଧ୍ୟାରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ ଏବଂ ଏହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଯେ କେପି ଓଲି ଦେଶ ଛାଡ଼ି ପାରନ୍ତି ଏବଂ ସେ ଦୁବାଇ ଚାଲିଯାଇ ପାରନ୍ତି ବୋଲି ମଧ୍ୟ ବଡ଼ ସୂଚନା ସାମ୍ନାକୁ ଆସୁଛି। ସନ୍ଧ୍ୟାରେ ବସିବ ସଂସଦୀୟ ଦଳ ବୈଠକ। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜି ସେ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ସରକାର ଭାଙ୍ଗିଛି। ଅପରପଟେ ଭାରତ ସୀମାରେ ହାଇ ଆଲର୍ଟ ଜାରି ହୋଇଥିବା ସୂଚନା। ନେପାଳରେ ହିଂସା ଅଣାୟତ୍ତ। ଦ୍ୱିତୀୟ ଦିନରେ ସାରା ଦେଶରେ ହିଂସାକାଣ୍ଡ ଜାରି ରହିଥିବା ବେଳେ ନେପାଳ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଇସ୍ତଫା। କେପି ଓଲି ଶର୍ମା ପଦରୁ ଇସ୍ତଫା ଦେବା ପରେ ଏବେ ପରବର୍ତ୍ତୀ ସ୍ଥିତି କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏକ ବୈଠକ ଡକାଯାଇଛି, ଯେଉଁ ବୈଠକରେ କି ନିଷ୍ପତ୍ତି ହେଇପାରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ। ଆଜି ଦ୍ୱିତୀୟ ଦିନରେ ବିକ୍ଷୋଭକାରୀମାନେ ନେପାଳରେ ହିଂସାକୁ ବଳବତ୍ତର ରଖିଥିଲେ। ଯଦିଓ ସରକାର ସବୁ ସାମାଜିକ ଯେଉଁ ପ୍ଲାଟଫର୍ମ ରହିଛି ବା ସୋସିଆଲ ମିଡିଆ ରହିଛି ସେଥିରୁ ବ୍ୟାନ୍ ହଟାଇବା ପରେ ମଧ୍ୟ ସ୍ଥିତିରେ ନିୟନ୍ତ୍ରଣ ଆସିପାରିନଥିଲା। ପ୍ରଧାନମନ୍ତ୍ରୀଙ୍କ ବାସଭବନ, ରାଷ୍ଟ୍ରପତିଙ୍କ ବାସଭବନ ସବୁ ଭିତରେ ଧସି ହୋଇ ପଶିଥିଲେ ବିକ୍ଷୋଭକାରୀମାନେ। ରାଜରାସ୍ତାରେ ହଜାର ହଜାର ବିକ୍ଷୋଭକାରୀମାନେ ଏକାଠି ହୋଇଥିଲେ, ଢେଲା ପଥର ମାଡ଼ କରିଥିଲେ, ସଂସଦ ଭିତରକୁ ମଧ୍ୟ ଧସେଇ ପଶିଥିଲେ ଏବଂ ଅନେକ ଏହି ବିକ୍ଷୋଭରେ ଆହତ ହୋଇଛନ୍ତି, ଅନେକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଭୟରେ ନେତା ମନ୍ତ୍ରୀ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ପାଖାପାଖି 9 ଜଣ ମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ ନେପାଳର ଇସ୍ତଫା ଦେଇଥିବା ସୂଚନା। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ବଡ଼ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଗୋଟେ ପଟେ ହିଂସା ଜାରି ରହିଛି, ଏହାରି ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ନେପାଳ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ପରବର୍ତ୍ତୀ ସମୟରେ କ'ଣ ନେପାଳର ଚିତ୍ର ହେବ, ନେପାଳରେ କିଏ ପ୍ରଧାନମନ୍ତ୍ରୀ ହେବେ, ଯଦିଓ ତା ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏହାରି ଭିତରେ ସରକାର ଭାଙ୍ଗିଛି ବୋଲି କୁହାଯିବ।
सबसे बड़ा रीजन तो ये है कि करप्शन टॉप लेवल पे पहुंच गया है हमारे कंट्री पे। करप्शन का लेवल इतना हाई हो गया है कि जनता का सहन शक्ति से भी ऊपर चला गया है। रीजन, मोस्ट इम्पोर्टेंट रीजन यही था। 138 पेशेंट्स हैं, उनमें से लगभग 4 लोग डेड हो गए हैं। ऑलमोस्ट टोटल मिला के मोर देन 500 लोग।
कौन है ये पेशेंट्स?
प्रोटेस्ट करने वाले। मेरे 10-11 बजे से स्टार्ट हुआ माइतीघर मंडला में, हम वहीं पे थे माइतीघर मंडला में। वहाँ से आगे बढ़ते हुए सब शांतिपूर्ण हिसाब से चल रहा था। वहाँ से हम आए पार्लियामेंट, आपको पता होगा, पार्लियामेंट के सामने आए। वहाँ बाहर से कुछ लोग आए, हम जेनजी जनरेशन जेड की तरफ से स्टार्ट हुआ था सबसे पहले। वहाँ से बाहर से कुछ लोग आके वो पत्थर उत्थर फेंकने लगे। वहीं से जेनजी लोग भी गर्म हो गए, वही उनके ही पीछे पीछे चल के पत्थर उत्थर थोड़ा सा कर दिए, वहीं से फायरिंग शुरू हो गया। तो सब फायरिंग के बाद ये लेवल हाई में चला गया।
मैं प्रोटेस्ट पे नहीं था, मैं कॉलेज पे था, बट मैंने न्यूज़ पे देखा प्रोटेस्ट में बहुत सारे लोग को गोली लगी थी और घायल हुए थे। इसीलिए ब्लड डोनेट करने के लिए मैं इधर आया था। बहुत लोग इंजर्ड है और 4 लोग की डेथ भी हो गई है। ये protest against the corruption.
Corruption के अगेंस्ट के लिए हो रहा है। तो ये जो करप्शन हो रहा है बहुत ज़्यादा ये कंट्रीज़ में, तो इसी के खिलाफ हैं हम। तो एक बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो आसमान ज़मीन का फ़र्क है दोनों में। तो हम चाहते हैं कि ये सब नहीं होना चाहिए, ये इक्वल होना चाहिए। हमारे जेब से पैसा जा रहा है, हम टैक्स पे कर रहे हैं और वो लोग मौज मस्ती कर रहे हैं, ये सब कर रहे हैं, है ना। तो हमारा पैसा सही जगह पे जहाँ पे लगना चाहिए वो सब नहीं हो रहा है, तो वही हमारा डिमांड है, तो उसी के लिए हम ये सब कर रहे हैं।
ତେବେ ଜେନ ଜେଡ୍ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ପାଖାପାଖି 28 ବର୍ଷରୁ ସମସ୍ତଙ୍କ ବୟସ କମ୍ ରହିଛି। ସେମାନେ ବିକ୍ଷୋଭ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। କୌଣସି ସରକାର ତାଙ୍କ ସମର୍ଥନରେ ନାହାନ୍ତି। ପ୍ରତିକ୍ରିୟାରେ ସେମାନେ କହୁଥିଲେ ଯେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଦେଶରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ଦୁର୍ନୀତିର ବିରୋଧରେ ଅଛନ୍ତି, ଦୁର୍ନୀତିକୁ ବିରୋଧ କରୁଛନ୍ତି। ତେଣୁ ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି। ତେବେ ଯେତେବେଳେ ବିକ୍ଷୋଭକାରୀମାନେ ସଂସଦ ଭବନକୁ କବ୍ଜା କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବାସଭବନକୁ ଧସେଇ ପଶିଥିଲେ, ନିଆଁ ଲଗାଇ ଦେଇଛନ୍ତି କିଛି ପୂର୍ବତନ ମନ୍ତ୍ରୀଙ୍କ ଘରେ, ସେତେବେଳେ ପୁରା ପରିସ୍ଥିତି ଅଣାୟତ୍ତ ହୋଇଉଠିଥିଲା ଏବଂ ପୋଲିସ ମଧ୍ୟ ଗୁଳି ଚାଳନା କରିଥିବା ସୂଚନା ସାମ୍ନାକୁ ଆସୁଥିଲା। ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ ବଳବତ୍ତର ରହିଛି। ନେପାଳ ଏବଂ କାଠମାଣ୍ଡୁରେ କର୍ଫ୍ୟୁ ଜାରି। ଅପରପଟେ କାଠମାଣ୍ଡୁ ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି, ସମସ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଛି। ନେପାଳରେ ଜେନ ଜେଡ୍, ଯେଉଁମାନଙ୍କର ବୟସ 28ରୁ କମ୍, ସବୁ ଯୁବପିଢ଼ି ଏକାଠି ହୋଇଛନ୍ତି ଏବଂ ନେପାଳ ସରକାରଙ୍କ ବିରୋଧରେ ନିଷେଧାଗାର କରିଛନ୍ତି। ଆଜି ଏଭଳି ପରିସ୍ଥିତି ଉପୁଜିଥିଲା। ଶେଷରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ ନେପାଳରୁ ଏବଂ କେପି ଓଲି ଶର୍ମା ପରବର୍ତ୍ତୀ ସମୟରେ ଦୁବାଇ ଚାଲିଯାଇପାରନ୍ତି ବୋଲି ଯଦିଓ ସୂଚନା ଆସୁଛି, କିନ୍ତୁ କେତେ ସତ୍ୟତା ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ରବୀନ୍ଦ୍ର ଶତପଥୀ ଯୋଡ଼ି ହେଉଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ନେପାଳରେ ବର୍ତ୍ତମାନ ମଧ୍ୟ ସ୍ଥିତି ଅଣାୟତ୍ତ, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସିଲା ଯେ ନେପାଳ ପ୍ରଧାନମନ୍ତ୍ରୀ ପଦରୁ କେପି ଓଲି ଶର୍ମା ଇସ୍ତଫା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଚିତ୍ର କ'ଣ ହେଇପାରେ ନେପାଳରେ ସାର୍?
ପରବର୍ତ୍ତୀ ତ ରାଜନୈତିକ ଅସ୍ଥିରତା ତ ନିଶ୍ଚିତ ଭାବରେ ଦେଖାଦେବ ଏବଂ ଯେଉଁ ରାଜନୈତିକ ଅସ୍ଥିରତା, ସାମ୍ବିଧାନିକ ସଙ୍କଟ ମଧ୍ୟ ସେଥିରୁ ଆରମ୍ଭ ହେଇପାରେ। କାରଣ ଲୋକମାନେ କେବଳ ଏଇ ପ୍ରକାର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, 2015ରୁ ଯେଉଁ ପ୍ରକାର ଚାଲିଥିଲା, ତା ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସନ୍ତୁଷ୍ଟ ନ ହେବାର କାରଣ ହେଲା ଯେ ଦୁର୍ନୀତି ବହୁତ ପରିମାଣରେ ବଢ଼ିଯାଇଛି ନେପାଳରେ, ଯେଉଁଥିପାଇଁ କି ଯେଉଁ ଆଜିକାଲିର ଯେଉଁ ଯୁବଗୋଷ୍ଠୀ ବା ବିଶେଷତଃ ଯେଉଁ ଜେନଜି ବୋଲିକି ଯେଉଁ କହୁଛନ୍ତି ଯେ ସେମାନେ ପୁରା ଅତିଷ୍ଠ ଏବଂ ଅସ୍ଥିର ସେମାନେ। ଆଉ ଯେଉଁଥିପାଇଁ କି ଯେଉଁ 26ଟି ଯେଉଁ ଗଣମାଧ୍ୟମକୁ ସେମାନେ ବ୍ୟାନ୍ କରିଥିଲେ, ସେଟା ବ୍ୟାନ୍ଟା ଗୋଟିଏ ହୁଏତ ହଠାତ୍ କାରଣ ହେଇପାରେ, କିନ୍ତୁ ସେଟା ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହେଲା ଯେଉଁ ଘୋର ଅସନ୍ତୋଷ ଯେଉଁ ସରକାରଙ୍କର କାର୍ଯ୍ୟକଳାପରେ ଏବଂ ତାଙ୍କର ଯେଉଁ ରାଜନୈତିକ ଯେଉଁ ଅବସ୍ଥା, ସେଇଥିରେ ଯେଉଁ ପ୍ରକାର ଘୋର ଅସନ୍ତୋଷ, ତାର ପରିପ୍ରକାଶ ମାତ୍ର। ତା ସାଙ୍ଗରେ ଯେଉଁ 19-20 ଜଣ ଯେଉଁ ଲୋକ ମରିଯାଇଛନ୍ତି, ଯେ ସେ 20 ଜଣ ମରିବା ଏବଂ ଯେଉଁ କିଛି ଲୋକ ଯେଉଁ ଆହତ ହେଇଛନ୍ତି, ସେଇଟା ତାଙ୍କୁ ଆହୁରି ଇନ୍ଧନ ଯୋଗେଇ ଦେଇଛି ଯେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହୁଏତ ଦେଶରେ ରହିଲେ ମତେ ଲାଗୁନି ଯେ ସେ ସୁରକ୍ଷିତ ରହିବେ ବୋଲିକି। ସିଏ ଅନ୍ୟ କୋଉ ଦେଶକୁ ମଧ୍ୟ ଯାଇ ଯିବାଟା ଅସମ୍ଭବ ନୁହେଁ। ଯାହା ଶୁଣାଯାଉଛି ଯେ ଦୁବାଇ ହଉ କିମ୍ବା ଅନ୍ୟ କୋଉ ଦେଶକୁ ସେ ଚାଲି ଯାଇପାରନ୍ତି, ସେଟା ମଧ୍ୟ ଅସମ୍ଭବ ନୁହେଁ।
ଆଜ୍ଞା ସାର୍, ଆଜି ସନ୍ଧ୍ୟାରେ ମଧ୍ୟ ଗୋଟେ ବୈଠକ ଡକାଯାଇଛି ଏବଂ ଚର୍ଚ୍ଚା ହେଉଛି ଯେ ଓଲିଙ୍କ ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ସେ ନେଇ ନିଷ୍ପତ୍ତି ନିଆଯାଇପାରେ।
ନା, ଦେଖନ୍ତୁ, ସର୍ବଦଳୀୟ ବୈଠକ ଯୋଉ ଡାକିଥିଲେ, ପ୍ରଧାନମନ୍ତ୍ରୀ ଡାକିଥିଲେ, ସେ ଆଉ ପ୍ରଧାନମନ୍ତ୍ରୀ ନାହାନ୍ତି। ଏବେ ଇସ୍ତଫା ଦେଇ ଦେଇ ସାରିଲା ପରେ ସେ ଆଉ ପ୍ରଧାନମନ୍ତ୍ରୀ ଆଉ ସେ ନାହାନ୍ତି। ସର୍ବଦଳୀୟ ଯୋଉ ବୈଠକ ଡକାଯାଇଛି, ସିଏ ଡାକିବାଟା ସେଟା ହୁଏତ ସେ ମିଟିଂ ହବ କି ନାହିଁ ତାହା ବି ସନ୍ଦେହଜନକ। କାରଣ ସେଥିରେ ଯଦି ସର୍ବଦଳୀୟ ଆସନ୍ତି, ଯଦି ସମସ୍ତେ ଯଦି ଆସନ୍ତି, କାରଣ ଏଇ ଯୋଉ ରାଜନୈତିକ ସଙ୍କଟ ଯୋଉ ଦେଖାଦେଇଛି ଯେ ତାର ଫଳସ୍ୱରୂପ ଯୋଉ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି, ସେମାନେ ଚେଷ୍ଟା କରିବେ ଯେ ସରକାରକୁ ଆସିବା ପାଇଁ। କିନ୍ତୁ ଯୋଉ ଆନ୍ଦୋଳନକାରୀ ମାନେ, ସେ ବିରୋଧୀ ଦଳ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ, କାହାରି ଉପରେ ତାଙ୍କର ଆସ୍ଥା ନାହିଁ ଯେ ସେଇଟା ସେମାନେ ପରିଷ୍କାର ଜଣେଇ ଦେଇଛନ୍ତି। ଏଇ ପ୍ରକାରର ଯୋଉ ରାଜନୈତିକ ବ୍ୟବସ୍ଥା, ଏଥିରେ ସେମାନଙ୍କର କାହାରି ଯେ ବିଶ୍ୱାସ ନାହିଁ ସେମାନଙ୍କର। ଏବଂ ସେଇଥିପାଇଁ ଯେ ଏ ଆନ୍ଦୋଳନ ପୁଣି ତାର କି ପ୍ରକାରର ରୂପ ନେବ ଜାଣିବା ଆଗକୁ କଷ୍ଟକର ହବ। କିନ୍ତୁ ଯାହା ଯୋଉ ଘଟଣା ଘଟିଥିଲା ବାଂଲାଦେଶରେ କିଛି ଦିନ ପୂର୍ବରୁ ଏବଂ ନେପାଳରେ ମଧ୍ୟ ଏଇ ପ୍ରକାର ଘଟଣା ଘଟିବା ପାଇଁ ଯାଉଛି ଯେ ତେଣୁ ତାର କିଛି ଫାଇଦା ନେଇପାରନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୁଡ଼ିକ ସେମାନେ ଆରମ୍ଭ ଯୋଉ କରିଥିଲେ କି ସେ ସେମାନେ ଆରମ୍ଭ କରିଦେଇଥିଲେ, କିନ୍ତୁ ସେ ଗୋଷ୍ଠୀ ଗୁଡ଼ିକ ସେ ତାର ଫାଇଦା ଉଠେଇଲେ ଏବଂ ସେ ଯୋଉ ଛାତ୍ରମାନେ, ଯୋଉ ଆନ୍ଦୋଳନକାରୀ, ସେମାନଙ୍କୁ ତାଙ୍କୁ ପଛରେ ପକେଇକି ତାଙ୍କର ନିଜର ସ୍ୱାର୍ଥ ହାସଲ କଲେ। ସେଇଆ ଅବସ୍ଥା ହେଇ ବି ପାରେ, ଅସମ୍ଭବ ନୁହେଁ।
ଠିକ ଅଛି ସାର୍, କିନ୍ତୁ ପରବର୍ତ୍ତୀ ସମୟରେ ନେପାଳରେ ସ୍ଥିତି କ'ଣ ହେବ ତାକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ସନ୍ଦେହ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେହେତୁ ନେପାଳରେ ସ୍ଥିତି ଅଣାୟତ୍ତ ରହିଛି, ତେଣୁ ସେଠାରେ ଥିବା ଭାରତୀୟ ନାଗରିକମାନଙ୍କୁ ସତର୍କ ରହିବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏକ ଆଡଭାଇଜରୀ ଜାରି କରାଯାଇଛି, ସମସ୍ତେ ସାବଧାନ ରୁହନ୍ତୁ ଏବଂ ନେପାଳରେ ଯେଉଁ ଗାଇଡଲାଇନ୍ ଜାରି କରାଯାଉଛି, ସରକାର ଯାହା ଜାରି କରୁଛନ୍ତି ତାକୁ ମାନିବା ପାଇଁ ଏମ୍ଇଏର ପରାମର୍ଶ। ନେପାଳ କର୍ତ୍ତୃପକ୍ଷ ଜାରି କରିଥିବା ସମସ୍ତ ଗାଇଡଲାଇନକୁ ଭାରତୀୟମାନେ ମାନନ୍ତୁ। ନେପାଳ ଏବଂ କାଠମାଣ୍ଡୁରେ କର୍ଫ୍ୟୁ ଜାରି ରହିଛି ଏବଂ ଏ ସମସ୍ତ ପରିସ୍ଥିତି ଉପରେ ଭାରତ ସରକାର ନଜର ରଖିଛନ୍ତି। ତେବେ ଯେଉଁ ବିବାଦୀୟ ପରିସ୍ଥିତି, ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ସମାଧାନ ହୋଇପାରିବ ଯଦି ଆଲୋଚନା ହୋଇଥାଏ। ତେବେ ପ୍ରଦର୍ଶନ ବେଳେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାର ପ୍ରତି ସରକାର ସମବେଦନା ଜଣାଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଭାରତ ସରକାର। ତେବେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିପାରେ ବୋଲି ଭାରତ ସରକାର ଆଶା ପୋଷଣ କରିଛନ୍ତି।